ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବିଜୟନ୍ତ ବହିର ସରଳ ସହ ସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1Cର ଏକ୍ଜାମ୍ପଲ୍ 15। ତାହେଲେ ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 14 ଯାଇକି ଶେଷ କରିଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓ ସେମାନେ ମଧ୍ୟ ଦେଖିପାରିବେ। ସେମାନେ ପ୍ରାକ୍ଟିସ୍ କଲେ ତାଙ୍କ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରହିବ। ତାହେଲେ ଚାଲନ୍ତୁ, ଆଜିର କୋଶ୍ଚିନ୍ କରିବା ଉଦାହରଣ 15। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥାନ୍ତୁ। ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ, ଯେଉଁଟା ଆପଣଙ୍କର ଡାଉଟ୍ ରହୁଛି କି କେଉଁ ବିଷୟଟା ଆପଣ ପଢ଼ିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇ 1Cର କୋଶ୍ଚିନ୍ ପାଟିଗଣିତ ଏଗୁଡ଼ା, ଏଇ ସଲ୍ଭ ଗୁଡ଼ାକ ସର୍ଟ କୋଶ୍ଚିନ୍ରେ ଗୋଟେ ଆସିବ, OMR ସିଟ୍ରେ ଲଙ୍ଗ କୋଶ୍ଚିନ୍ରେ ବି ଗୋଟେ ଆସିବ। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିବେ। ତାହେଲେ କୋଶ୍ଚିନ୍ ନମ୍ବର 15 ଲେଖିବା, ଏକ୍ଜାମ୍ପଲ୍ 15। କୋଶ୍ଚିନ୍ଟି ଲେଖା ଷ୍ଟାର୍ଟ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 15 ଓ
ମଝିରେ
ସେମାନଙ୍କର ବ୍ୟତିକ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। କୋଶ୍ଚିନ୍ କଣ ଦେଲା? କୋଶ୍ଚିନ୍ ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟତିକ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଫାଷ୍ଟ ଆମେ ଦୁଇଟା ସଂଖ୍ୟା ନେଇଯିବା, ଗୋଟେ ଏକ୍ସ ନେଇଯିବା ଆଉ ଗୋଟେ ୱାଇ ନେଇଯିବା। ଆମେ ଜାଣିଛେ, ଧର 5ର ବ୍ୟତିକ୍ରମ 1/5, ସେମିତି ଏକ୍ସର ବ୍ୟତିକ୍ରମ କେତେ ହେବ? 1/x। ୱାଇର ବ୍ୟତିକ୍ରମ କ'ଣ ହେବ? 1/y, 1/y। ତାହେଲେ ସେମିତି ଲେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଆନ୍ସର କରିବା। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ 15, ଆନ୍ସର ଲେଖିଦେବା। ଲେଟ୍ ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ। ତାହେଲେ ଏକ୍ସ ର ବ୍ୟତିକ୍ରମ 1/x, ସେମିତି ୱାଇ ର ବ୍ୟୁତ୍କ୍ରମ 1/y। ତାହେଲେ ପ୍ରଶ୍ନାନୁସାରେ x plus y 15। ପୁନଶ୍ଚ ପ୍ରଶ୍ନାନୁସାରେ 1 by x plus 1 by y 3/10। ତାହେଲେ ଆକୁ ଇକ୍ୱେସନ୍ 1 ଲେଖିଦେବା, ଆକୁ ଇକ୍ୱେସନ୍ 2 ଲେଖିଦେବା। ତାହେଲେ 1 by x plus 1 by y ହେଲା କେତେ? 3/10। ଆଗ ଯଦି ଆମେ ଲସାଗୁ ନେବା, ଏକ୍ସ ୱାଇ କେତେ ହେବ ନା ୱାଇ ପ୍ଲସ୍ ଏକ୍ସ 3/10। ଯଦି ଆମେ ସଜାଡ଼ି ଦେବା, x plus y by x y 3/10। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମକୁ କେତେ ଦେଇଛି? 15। ତାହେଲେ 15 ବାଇ ଏକ୍ସ ୱାଇ 3/10। ତାହେଲେ ଥ୍ରୀ ଏକ୍ସ ୱାଇ 15 ଗୁଣନ 10, ଖାଲି ଏକ୍ସ ୱାଇ 15 ଗୁଣନ 10 ବାଇ 3। ତାହେଲେ ଏକ୍ସ ୱାଇ କେତେ? 3 ପଞ୍ଚା 15, 5 ଗୁଣନ 10। ତାହେଲେ ଏକ୍ସ ୱାଇ ହେଲା 10 ପଞ୍ଚା କେତେ? 50। ତାହେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ହେବ ନା a square plus y square plus 2ab। ତାହେଲେ ଏଗୁଡ଼ା ଦେଲା 15 square, a square plus y square two x ୱାଇର ମୂଲ୍ୟ କେତେ ଦେଇଛି? 50। ତାହେଲେ ଏଇଟା 225, a square plus y square 100। ଯଦି ୟାକୁ ଆମେ 225 ମାଇନସ୍ 100 କରିଦେବା, a square plus y square value କେତେ ହେବ? 115। 225 ହେଲେ 125, 125। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ସୂତ୍ର? A square plus b square minus 2ab। ତାହେଲେ a square plus b square value ହେଲା 125, ଏଇଟା ହେଲା 100। ତାହେଲେ 125 ଗଲେ କେତେ ରହିଲା? 25। ଅର୍ଥାৎ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଇଏ ବି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 25। ତାହେଲେ ଏକ୍ସ ମାଇନସ୍ ୱାଇ 25ର କ'ଣ ହବ? Root over. ତାହେଲେ 25ର ଆମେ ରୁଟ୍ ଓଭର ଜାଣିଛେ କେତେ? 5। ତାହେଲେ ଏଇଟା ଇକ୍ୱେସନ ଥାର୍ଡ। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଲା 15, ଏକ୍ସ ମାଇନସ୍ ୱାଇ ଦେଲା 5। ତାହେଲେ ଟୁ ଏକ୍ସ କେତେ ହବ? 20। ଏକ୍ସ କେତେ ହବ? 20 ବାଇ 2। ଏକ୍ସ ହବ 10। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା ଯଦି 15, ଏଇଟା 10 plus y is equal to 15। ତାହେଲେ ୱାଇ ହେଲା 15 ମାଇନସ୍ 10 is equal to 5। ଅତଏବ ସଂଖ୍ୟାଦ୍ୱୟ କେତେ ରହିଲା? ଗୋଟା ହେଲା 10 ଓ ଅନ୍ୟଟି କେତେ? 5। ତାହେଲେ ସଂଖ୍ୟାଦ୍ୱୟ ଗୋଟେ 10, ଗୋଟା 5। ତାହେଲେ ଏଇଟା ହେଲା ଆନ୍ସର। ତାହେଲେ ଆମକୁ କୋଶ୍ଚିନ୍ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନେ ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଆମେ କ'ଣ ନେଲେ? ପ୍ରଥମ ସଂଖ୍ୟା ଏକ୍ସ ନେଇଗଲେ, ଦ୍ୱିତୀୟ ସଂଖ୍ୟା ୱାଇ ନେଇଗଲେ। ଏକ୍ସର ବ୍ୟତିକ୍ରମ ୱାନ୍ ବାଇ ଏକ୍ସ, ୱାଇର ବ୍ୟତିକ୍ରମ ୱାନ୍ ବାଇ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 15, ପୁନଶ୍ଚ ପ୍ରଶ୍ନ ଅନୁସାରେ ବ୍ୟତିକ୍ରମ ସମଷ୍ଟି ହେଲା କେତେ? 3/10। ତାହେଲେ one by x plus one by y ହେଲା 3/10। ତାହେଲେ ଆକୁ ଇକ୍ୱେସନ୍ 2 ନେଇଗଲେ। ତାହେଲେ ଏଇ ଇକ୍ୱେସନ୍ 2ରୁ one by x plus one by ହେଲା କେତେ? 3/10। ଲସାଗୁ ଏକ୍ସ ୱାଇ ନେଇଗଲେ, ଉପରକୁ ୱାଇ ପଳେଇବ, ଏକରକୁ ଏକ୍ସ ପଳେଇବ। ତାହେଲେ ଏକ୍ସ ପ୍ଲସ୍ ୱାଇ ସଜାଡ଼ିକି ଲେଖିଦେଲେ, ବାଇ ଏକ୍ସ ୱାଇ ହେଲା 3/10। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 15, 15 10 ଗୁଣିଲେ କେତେ ହେବ? ତାହେଲେ ତିନିରେ କାଟିଦେଲେ, ତିନି ଗୁଣା ତିନି ହରଦା ହେଇଛି, ହରିଦେବା। ତିନି ପଞ୍ଚା 15, 10 ପଞ୍ଚା ହେଲା କେତେ? 50। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ଆମେ ଜାଣିଛେ 15, 15 square is equal to a square plus y square plus two into 50। ତାହେଲେ ଏଇଟା ଗୁଣିଦେଲେ କେତେ ହେବ? 100 ହେଇଗଲା। 225ରୁ ଏଠି 100 ମିଶି ସେଠି ଯାଇ ଫେଡ଼ିଦେବା। 225ରୁ 100 ଗଲେ କେତେ ରହିଲା? 125। ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ଭ୍ୟାଲୁ ହେଇଗଲା କେତେ? 125। ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିଛେ a square plus b square minus 2x 2xy। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇଦେଲେ, ତାହେଲେ a square plus y square ଆମେ ଜାଣିଛେ କେତେ? 125। 2x ୱାଇର ଭ୍ୟାଲୁ ଜାଣିଛେ କେତେ? 100। 125ରୁ 100 ଗଲା, ଆଉ କେତେ ରହିଲା? 25। ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ? ରୁଟ୍ ଓଭର ନେଇଗଲେ, 25 ରୁଟ୍ ଓଭର କେତେ ହେଲା? 5। ଏକ୍ସ ପ୍ଲସ୍ ୱାଇ ଆମକୁ ଆଗରୁ ଦେଇଛି 15। ଆମେ ଇକ୍ୱେସନ୍ 3 ଦେଖିଲେ ଏକ୍ସ ମାଇନସ୍ ୱାଇ ହେଲା 5। ତାହେଲେ ୱାଇ ୱାଇ କଟିଗଲା, 2x ହେଲା 20, ଏକ୍ସ ହେଲା 10। ଏକ୍ସ ଯଦି 10, ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଇଛି 15। ଏକ୍ସ ଜାଗାରେ ଆମେ 10 ପକେଇଲେ, ତାହେଲେ 10 ମିଶି ସେଠି ଯାଇ ଫେଡ଼ା ହେବ। 15ରୁ 10 ହେଲେ କେତେ ହେବ? 5। ତାହେଲେ ଗୋଟା ସଂଖ୍ୟା ଯଦି 10 ହେଲା, ଅନ୍ୟ ସଂଖ୍ୟାଟି 5। ଏଇଟା ହେଲା ଆନ୍ସର। ଆଗ ଭଲ ଭାବରେ ଦେଖନ୍ତୁ। ଏହାକୁ ଟିକେ ନୋଟ୍ କରିନିଅନ୍ତୁ, ଭଲସେ ବୁଝନ୍ତୁ, ସ୍କ୍ରିନସଟ୍ ନହେଲେ ନେଇଯାଆନ୍ତୁ। ଖାତାରେ ଥିଲେ ପାଠ ଆପଣ ଯେତେବେଳେ ନାହିଁ ସେତେବେଳେ ଦେଖିପାରିବେ। ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ରହୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସହ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।